ଆମେ ଆଜି ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛେ, ଅର୍ଥାତ୍ ଓଡ଼ିଆ ଅସ୍ମିତା ମାନେ ହେଉଛି ଓଡ଼ିଆର ଅଭିମାନ ବା ଓଡ଼ିଆର ସ୍ୱାଭିମାନ। କିନ୍ତୁ ଏହା ଓଡ଼ିଆର ଅଭିମାନଟା କେବଳ ଅହଙ୍କାରରେ ପରିଣତ ହେଇଗଲେ ଟିକେ ଖରାପ, ଯେକୌଣସି ବ୍ୟକ୍ତିତ୍ୱ। କିନ୍ତୁ ଏଇ ଯେଉଁ ଅସ୍ମିତା ଆମେ କ'ଣ ସବୁବେଳେ ପାଳନ କରୁଛୁ? ନୁହେଁ। ଆମେ ବାହାର ରାଜ୍ୟକୁ ଗଲେ ଓଡ଼ିଆରେ କଥା କହୁଛୁ କି କୌଣସି ଜାଗାରେ ବି ଅଫିସ୍ ଗଲେ, ଇଏ କଲେ ଆମେ ମଧ୍ୟ ଇଂରାଜୀରେ କଥାବାର୍ତ୍ତା ହେଉଛୁ, ହିନ୍ଦୀରେ ହେଉଛୁ। ତେଣୁ ଅସ୍ମିତା ମାନେ ଅଭିମାନ ଆଉ ସ୍ୱାଭିମାନ, ଅହଙ୍କାର ହେବାଟା ଉଚିତ ନୁହେଁ। ତେଣୁ ଟୋଟାଲି ଓଡ଼ିଆ ଅସ୍ମିତାଟା ବର୍ତ୍ତମାନ ଫିଲ୍ଅପ୍ ହେଇନାହିଁ। ଏହାର କହିବାର କାରଣ ହେଲା ବନ୍ଧୁ, ଯଦି ଜଣଙ୍କର ନାମ ଗଣେଶ ହେଇଥିବ, କିନ୍ତୁ ଦେଖିଲା ବେଳକୁ ପାଠପଢ଼ାରେ ସେ ନିହାତି ମୂର୍ଖ, ଗଜ ମୂର୍ଖ ହେଇଥିବ। ଆଉ ଜଣଙ୍କର ନାମ ରାବଣ ହେଇଥିବ, କିନ୍ତୁ ସେ ରାମଚନ୍ଦ୍ରଙ୍କ ଭଳି କାମ କରିବ। କେଉଁଟା ସ୍ମରଣୀୟ, କେଉଁଟା ଗ୍ରହଣୀୟ, ଆପଣମାନେ କୁହନ୍ତୁ। ଯେଉଁଟା ଗ୍ରହଣୀୟ ଆପଣ ଗ୍ରହଣ କରିବେ। ସେମିତି ଆମର ଏ ଭାରତବର୍ଷକୁ ଇଂରେଜମାନେ ଆସିବା ପୂର୍ବରୁ ସେତେବେଳେ ପର୍ତ୍ତୁଗୀଜ, ଓଲନ୍ଦାଜ, ଦିନାବାର ବହୁତ ଲୋକ ଭାରତବର୍ଷକୁ ଆସିଛନ୍ତି। କିନ୍ତୁ ଇଂରେଜମାନେ ଯେତେବେଳେ ଭାରତରେ ପ୍ରବେଶ କଲେ, ଓଡ଼ିଶାରେ ତ 1803 ମସିହାରେ, ପ୍ରାୟ 16 ଖ୍ରୀଷ୍ଟାବ୍ଦରେ ସେମାନେ ଭାରତବର୍ଷରେ ପ୍ରବେଶ କରିଥିଲେ। ସେତେବେଳେ ସାର୍ ଟମାସ୍ ରୋ ବୋଲି ଜଣେ ଦୂତ ଆସିଥିଲେ। ସେ ଜାହାଙ୍ଗୀର ଝିଅକୁ ଜ୍ୱରରୁ ଭଲ କରିଦେବା କହିବା ଦ୍ୱାରା କରିଦେଲେ ଏବଂ ତାଙ୍କୁ ସେ ରାଜ୍ୟରୁ କିଛି ଅଂଶ ପ୍ରଦାନ କଲେ। ବିଳାସ ବ୍ୟସନରେ ସେମାନେ ଜୀବନଯାପନ କରୁଥିଲେ। ଯାହା ହଉ, ଇଂରେଜମାନେ ଆସିଲେ, ଆମ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହନ୍ତୁ, ଆଉ ଭଗତ ସିଂଙ୍କର ଫାଶୀ କୁହନ୍ତୁ, ଲକ୍ଷ୍ମଣ ନାୟକଙ୍କର ଫାଶୀ କୁହନ୍ତୁ ଏବଂ କଳାପାଣି ପଠେଇବା କୁହନ୍ତୁ, ଏ ଅକଥନୀୟ ଅତ୍ୟାଚାରକୁ ଆମେ କେବେ ଭୁଲି ଯାଇପାରିବାନି। ମୋଷ୍ଟ ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡରେ ଗୋଟେ ପୁଅ ଥିଲା, ଗୋଟେ ଆବଦ୍ଧ କୋଠରୀ ଭିତରେ ଡାୟାର ଓଡାରକୁ ଦେଲେ, ଗୁଳି ମାରିଦେଲେ, ଫାଶୀ ଦେଲେ, ଅକଥନୀୟ ଅତ୍ୟାଚାର କଲେ। ଆମେ ଏ ବିଷୟରେ ଭଲ ଭାବେ ଜାଣିଛୁ, କିନ୍ତୁ କରିବାକୁ ତାପରେ ବହୁତ ଅହିଂସା ସଂଗ୍ରାମ କରି, ଇଏ କରି, ସିଏ କରି ଆମ ଦେଶ ସ୍ୱାଧୀନ ହେଲା, ଭାରତ ପାକିସ୍ତାନ ଭାବରେ ବିଭାଜିତ ହେଲା। ତେଣୁ ଆଜି ଆମେ ସ୍ୱାଧୀନତାର ସ୍ୱାଦଟା ଆମେ ଚାଖୁଛୁ, ଯେଉଁମାନେ ତ୍ୟାଗ କରିଛନ୍ତି ଆମେ ସେଇଟାକୁ ଚାଖିଛୁ। କିନ୍ତୁ ଗୋଟିଏ ପକ୍ଷରେ ମୁଁ କହିବି, ଯଦି ଇଂରେଜମାନେ ଯଦି ବା ଆମ ଭାରତବର୍ଷକୁ ସ୍ୱାଧୀନ କରିଥିଲେ, ଏ ଇଂରେଜମାନେ ଯଦି ବା ଭାରତବର୍ଷକୁ ଆମର ଶାସନ କରୁଥିଲେ ଜବରଦସ୍ତ, କିନ୍ତୁ ସେଇ ଇଂରେଜମାନେ, ମୁଁ ପ୍ରଶଂସା କରି ବା କୌଣସି ପ୍ରକାର ନିନ୍ଦା କରି କହୁନୁ, ଆମେ ସବୁଠୁ ଭଲଟା ଶିଖିବା, ଖରାପଟାକୁ ବାହାର କରିଦେବା। ସୁତରାଂ ଆପଣ ଭାରତରେ ରେଳବାଇ ସଂସ୍ଥା, ରେଲୱେ କୁହନ୍ତୁ, ଡାକ ପ୍ରଥା କୁହନ୍ତୁ ଏବଂ ଅନେକ ପ୍ରକାର କୁସଂସ୍କାର ଜିନିଷ କ'ଣ ନା ହଳଦିକିଆରେ ନରବଳି ପ୍ରଦାନ କରିବା, ସତୀଦାହ ପ୍ରଥା, ଏଭଳି ଜିନିଷକୁ Lord Dalhousie, Lord Curzon, Lord William Bentinck, ଏମିତି ସବୁ ଯେଉଁ ଗଭର୍ଣ୍ଣର ମାନେ ଆସିଛନ୍ତି, ସବୁ ଚେଞ୍ଜ କରିଛନ୍ତି। ସେମାନେ ଆମକୁ ଶାସନ କରିବା ସହିତ ବହୁତ ଗୁଡ଼ିଏ ଭଲ କାମ ମଧ୍ୟ ଶିଖେଇଛନ୍ତି। ଆଉ ଏ ଆଜି ରେଲୱେର ଫାସିଲିଟି କୁହନ୍ତୁ, ଏ ଆଜି ଡାକ ସେବା କୁହନ୍ତୁ କି ଯାହା ବି କୁହନ୍ତୁ, ସବୁ ତାଙ୍କ ଦ୍ୱାରା ହେଇ। ଚିରସ୍ଥାୟୀ ବନ୍ଦୋବସ୍ତ କୁହନ୍ତୁ, ଏମାନେ କରିଛନ୍ତି। ତ ଆମେ ତାଙ୍କର ଖରାପ ଜିନିଷଟାକୁ, ଅକଥ୍ୟ ଅତ୍ୟାଚାରକୁ ତ ଭୁଲି ଯାଇପାରିବାନି, ମନେ ରଖିବା। ଇତିହାସକୁ ପଢ଼ିବା, ମନେ ରଖିବା ଅର୍ଥ ହେଲା ତା ଦେହରେ ଥିବା ଇତିହାସ ପଢ଼ିବା ଦ୍ୱାରା ନା କ'ଣ ନା ଖରାପ ଗୁଣକୁ ଛାଡ଼ି ଆମେ ଭଲ ଗୁଣକୁ ଧରିବା। କିନ୍ତୁ ସ୍ଥଳ ବିଶେଷ, ଧର ମୋ ନାଁ ଆଜି ଏକ୍ସ, ମୁଁ ଆଜି ୱାଇ ଘରକୁ ଗଲି, ପୁଅ ହେଇକି ଚାଲିଗଲି, କିନ୍ତୁ କ'ଣ ହେବ ନା ମୋ ଅରିଜିନାଲ୍ ମୋର ଯାହା ବାପାଙ୍କ ନାଁ ହେଇଥିବ, ସେଇଟା ନିଶ୍ଚିତ ଭାବରେ ଚାଲିଗଲା ପରେ ମଧ୍ୟ ନାଁଟା ମୋର ସେଇଆ ରହିବ। ତେଣୁ କହିବାର ବାହୁଲ୍ୟ ଏତିକି ଯେ କୌଣସି ଲୋକ, ଅନୁଷ୍ଠାନ ଏସବୁର ନାଁ ଯାହା ବହୁତ ଦିନ ହେଲା ଚଳି ଆସିଛି ଏବଂ ଯେଉଁଟା ମନରେ, ଲୋକଙ୍କ ମନରେ ଉଙ୍କି ମାରି ବସିଛି, ଯେଉଁଟା ମଣିଷର ମନ ଭିତରେ ପୁରା ଘର କରି ବସିଛି, ତାକୁ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ ମୁଁ ଭାବୁଛି କାହିଁ ବିଶେଷ କିଛି ଲାଭ ହେବନି। କାରଣ ଯେଉଁ ଜାଗାରେ ଅନେକ, ଯେଉଁ ଅନୁଷ୍ଠାନରେ ଲୋକମାନେ ଆଜି ବହୁତ ବହୁତ ବଡ଼ ଜ୍ଞାନୀ ମାନେ ହେଇଛନ୍ତି, ନେତା ହେଇଛନ୍ତି, ଗୁଣୀ ହେଇଛନ୍ତି, ଆମର ବହୁତ ଲୋକମାନେ।
ଆମେ ଯଦିବା ସେ ଅନୁଷ୍ଠାନରୁ ଆସିଛନ୍ତି, ଆମେ କ'ଣ ତାଙ୍କୁ ଭୁଲି ଯାଇପାରିବା? ଆଉ ପ୍ରତ୍ୟେକ ଗୋଟେ ଗୋଟେ ଅନୁଷ୍ଠାନ ଭିତରେ ପଶିଲେ, ତା ସେଇ ଭିତରେ ପଶିଲେ ଗୋଟେ ଯେତେ ଖରାପ ପିଲା ହେଉନା କେତେ କାହିଁକି, ଯେତେବେଳେ ତା ମନ ଭିତରେ ଗୋଟେ ଗର୍ବ ଆସେ ନା ମୁଁ ସେଇଠିକାର ଷ୍ଟୁଡେଣ୍ଟ, ଗୋଟେ ଖରାପ ଷ୍ଟୁଡେଣ୍ଟଟା ମଧ୍ୟ ସିଏ ଭଲ ପାଠ ପଢ଼େ, ଭଲ ନେତାଟିଏ ହୁଏ, ଭଲ ମଣିଷଟିଏ ହୁଏ। ଏସବୁ କଥା ବିଭିନ୍ନ IAS, OAS, IPS କେତେ କ'ଣ ଯେକୌଣସି ଏକ ଅନୁଷ୍ଠାନ ସୃଷ୍ଟି କରିଦେଇପାରେ। ତେଣୁ ମୁଁ ମଧ୍ୟ କହିବି, ମୋର ସାଙ୍ଗ, ମୋର ବନ୍ଧୁ, ଭାଇ, କୁଟୁମ୍ବ ସେମାନେ ମଧ୍ୟ ସେଭଳି ଏକ ଅନୁଷ୍ଠାନରେ ପାଠ ପଢ଼ିଛନ୍ତି। ମୁଁ ନାଁ କହୁନାହିଁ, ନାଁ କହିଲେ ଆପଣ ରାଜନୀତି ବୋଲି ନେବେ। ମୋର ଯାହା ଛୋଟ ମନରେ ବା ମୋର ଛୋଟ ବୁଦ୍ଧିରେ ବା ମୋର ଛୋଟର ଜ୍ଞାନରେ ବା ମୋର ଛୋଟର ଅଭିଜ୍ଞତାରେ ମୁଁ ଯାହା କହୁଛି ଯେ ନାଁ ପରିବର୍ତ୍ତନ ଗୁଣ ପରିବର୍ତ୍ତନ କରେ ନାହିଁ ବା କିଛି ପରିବର୍ତ୍ତନ କରେ ନାହିଁ। ନାଁ ପରିବର୍ତ୍ତନ ଏକ ଅଭିଲିପ୍ସା।